ରାଜନଗର ବ୍ଳକ ଓ ତହସିଲ ପରିସରରେ ଶତାଧିକ ଶଣ୍ଢ ପଶି ବିକ୍ଷୋଭ କରିବା ଉଦ୍ଦେଶ୍ୟ କଣ? ଏମିତି ହୋଇପାରେ ବର୍ଷା ଅଭାବ ସାଙ୍ଗକୁ ବିଲରେ ଧାନ ଗଛ ଖାଇବା ଯୋଗୁଁ ଏମାନଙ୍କୁ ସ୍ଥାନାନ୍ତରିତ କରିବାକୁ ଚାଷୀମାନଙ୍କର ଅଭିନବ ପ୍ରୟାସ। ଏନେଇ ରାସ୍ତାଘାଟରେ ଚର୍ଚ୍ଚା ଚାଲିଛି। ଏକାନ୍ନ ବର୍ତ୍ତୀ ସଚ୍ଛଳ ଗାଡ଼ି, ଚାକିରୀ, ଠିକାଦାରୀ, ବଡ଼ ବଡ଼ ଅଟ୍ଟାଳିକା ଥିବା ପରିବାରରେ ଏକାଧିକ ଲୋକଙ୍କ ନାମରେ ରେସନ କାର୍ଡ ଓ ଅନ୍ତର୍ଦ୍ଦୟ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ବାହାରେ ଥିବା ଲୋକମାନଙ୍କ ନାମରେ କାର୍ଡ ମଧ୍ୟ ବ୍ଲକର ମହାମାନ୍ୟ ଯୋଗାଣ ବିଭାଗର ସଚ୍ଚୋଟ ଅଧିକାରୀ ଦଲାଲମାନଙ୍କ ଜରିଆରେ ଯୋଗାଇଥିବାରୁ ଷଣ୍ଢମାନେ ଆଜି ରେସନ କାର୍ଡ ନେବା ଉଦ୍ଦେଶ୍ୟରେ ଅନଶନ କରିବା ଯୋଜନାରେ ଥାଇପାରନ୍ତି ବୋଲି ଆଲୋଚନା ବଜାରରେ ଚାଲିଛି। ଆଉ କିଛି ଦେଖଣାହାରି ଆଲୋଚନା ମାଧ୍ୟମରେ କୁହନ୍ତି, ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ନାମରେ ବହୁ ପରିମାଣରେ ଅନିୟମିତତା କାର୍ଯ୍ୟ କରି ଦୁର୍ନୀତିର ସୀମା ଟପିଥିଲେ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ ନେତା, ରାଜନେତା, ଚାଟୁକାର, କୁଜି ନେତା କାହାରି ଅଭିଯୋଗ କରିବାକୁ ସାହସ ନାହିଁ। ଏହି ସମସ୍ୟା ଦେଖି ଷଣ୍ଢମାନେ ବ୍ଲକର ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଏହି ପ୍ରୟାସ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।